ପିଲାମାନେ, ଫାର୍ଷ୍ଟ ଫେଜ୍ର ଖାତା ଦେଖା ସରିବା ଉପରେ ପ୍ରଥମ ଫେଜ୍ ପରେ ଦ୍ୱିତୀୟ ଫେଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏଇଟା 15 ତାରିଖ ସୁଦ୍ଧା ପ୍ରଥମ ଫେଜ୍ ପ୍ରାୟ ସେଣ୍ଟର ଗୁଡ଼ିକରେ ସରିଯାଉଛି ଏବଂ ଅଲଗା ସେଣ୍ଟର, କିଛି ସେଣ୍ଟର ଅଛି ଯୋଉଥିରେ କି ସରିନାହିଁ ଏବଂ ସରିଯିବ। ତେଣୁ ଏକା ସାଙ୍ଗରେ ମଧ୍ୟ ଚାଲିବ କିଛି ସେଣ୍ଟରରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ତେଣୁ ଏଇଠି ଖାତା ଦେଖା ପ୍ରଥମ ଫେଜ୍ର ସରିବା ଉପରେ ଏଥର ବଢିଆ ବଢିଆ ମାର୍କ ପାଇଛନ୍ତି ସମସ୍ତେ। ଇଂରାଜୀ କଥା ଯଦି କହିବା, ଆରମ୍ଭ ହୋଇଛି ଇଂରାଜୀରେ, ଯୋଉଠିକି ଭଲ ମାର୍କ ରଖିଛନ୍ତି ପିଲାମାନେ ଏବଂ ଇଂରାଜୀର ସେକେଣ୍ଡ ଫେଜ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଓଡ଼ିଆ ଅପସନାଲ ମଧ୍ୟ ସରିଯାଇଛି। ଓଡ଼ିଆ ଅପସନାଲ ମଧ୍ୟ କିଛି ସେଣ୍ଟରରେ ବାକି ରହିଛି। ତେଣୁ ଓଡ଼ିଆ ଅପସନାଲରେ ମଧ୍ୟ ବହୁତ ଭଲ ନମ୍ବର ରଖିଛନ୍ତି। ଏବଂ ଗ୍ରେସ୍ ମାର୍କ କଥା ଯଦି ଚିନ୍ତା କରିବା, ଏଥର ଗ୍ରେସ୍ ମାର୍କ ଦିଆଯିବାର ସମ୍ଭାବନା ଅଛି। ଏବଂ ଖାତା ଚେକିଂ କଲାବେଳେ ଯୋଉ ଏକ୍ଜାମିନର ମାନେ ଚେକିଂ କରୁଛନ୍ତି, ଲେନିଏଣ୍ଟ ହେଇକି ପିଲାମାନଙ୍କୁ ତାଙ୍କର ହକ୍ ବା ତାଙ୍କର ଯେତିକି ମାର୍କ ରହିବ ଏବଂ ତାଠୁ ମଧ୍ୟ ଅଧିକ ପିଲାମାନେ ପାଇଛନ୍ତି ଏବଂ ଖୋଜି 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 ମାର୍କ ଦିଆଯାଇଛି। ଏବଂ ଯେହେତୁ ଏଥର MCQ ପ୍ରଶ୍ନ ବହୁତ ଆସିଛି ଏବଂ MCQ ପ୍ରଶ୍ନ, ବିଶେଷ କରି ଇଂରାଜୀରେ MCQ ପ୍ରଶ୍ନ ଅଧିକ ଆସିଛି, ତେଣୁ MCQ ପ୍ରଶ୍ନ ଥିବାରୁ ପିଲାମାନେ ବହୁତ ଭଲ କରିଛନ୍ତି ତାଙ୍କର ପେପର ଗୁଡ଼ିକରେ। ତେଣୁ ପାସ୍ ହାର ମଧ୍ୟ ଅଧିକ ରହୁଛି। ତ ପାସ୍ ହାର ଯେତିକି ହେଉନା କାହିଁକି, ଏକ୍ଜାମିନରଙ୍କ ପାସ୍ ହାର ପ୍ରାୟ 70%, ମାନେ 70% ରହିଲେ ମଧ୍ୟ ତାପରେ ମଧ୍ୟ ଗ୍ରେସ୍ ମାର୍କ ଦିଆଯିବ ନା ନାହିଁ, ଏଇଟା ଡିପେଣ୍ଡ କରିବ CHSE ଉପରେ। ତ ପିଲାମାନେ ଯଦି ଅଧିକ ଫେଲ୍ ହେଉଛନ୍ତି, ଅଳ୍ପ ଅଳ୍ପ ମାର୍କ ପାଇଁ ଫେଲ୍ ହେଉଛନ୍ତି, ତାହେଲେ ଗ୍ରେସ୍ ମାର୍କ ଦିଆଯାଇପାରେ। ତେଣୁ ଏଇଟା CHSE ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଉପରେ, ସରକାରଙ୍କ ଉପରେ। ତେଣୁ ଗ୍ରେସ୍ ମାର୍କ କଥା ଆମେ କିଛି କହିପାରିବୁନି, କିନ୍ତୁ ଗ୍ରେସ୍ ମାର୍କ ଦିଆଯାଇଛି ପିଲାମାନେ ଯୋଉଠିକି ଏଇଭଳି ଭାବରେ କୌଣସି ପ୍ରଶ୍ନ ଯଦି ବାହାରୁ ପଡ଼ିଛି, ସିଲାବସ୍ ବାହାରୁ ପଡ଼ିଛି ଏବଂ ସେଇ ପ୍ରଶ୍ନର ଉତ୍ତର ଯୋଉ ବି ପିଲା ଆଟେମ୍ପ୍ଟ କରିଛନ୍ତି କିମ୍ବା ଗୋଟିଏ ପ୍ରଶ୍ନ ଯଦି ଭୁଲ ଦେଇଛି, ସେଇଠି ଗ୍ରେସ୍ ମାର୍କ ମିଳିଛି। ଏବଂ କୌଣସି ପ୍ରଶ୍ନରେ ଯଦି ଦୁଇଟା ଆନ୍ସର ହେଉଛି, ପିଲା କୌଣସି ବି ଆନ୍ସର ଲେଖିଛନ୍ତି, ତାହେଲେ ଗ୍ରେସ୍ ମାର୍କ ଦିଆଯାଇଛି। ତେଣୁ ମୋଟାମୋଟି କହିଲେ ଚେକିଂ ଲିବରାଲ ହେଇଛି। ତେଣୁ ଏକ୍ଜାମିନର ପିଲାମାନଙ୍କର ମନକୁ ଖୋଜିକି ପାଇବାକୁ ଚେଷ୍ଟା କରିଛନ୍ତି ଆଉ ବାରମ୍ବାର ବାରମ୍ବାର ଯୋଉ ଖାତା ଗୁଡ଼ିକ ଚେକିଂ ହେଇଛି, ଯେମିତିକି ସ୍କ୍ରୁଟିନାଇଜର ଏବଂ ହେଡ୍ ଏକ୍ଜାମିନର ଏବଂ ଏକ୍ଜାମିନର, ଏଇ ତିନି ଜଣଙ୍କ ଭିତରେ ବାରମ୍ବାର ଯୋଉ ଖାତା ଚେକିଂ ହେଇଛି, ରିଚେକିଂ ହେଇଛି, ସେଥିରେ ଭଲ ମାର୍କ ଆସିଛି। ଏବଂ ସ୍କ୍ରୁଟିନାଇଜର ମଧ୍ୟ ଯୋଉଠି ବି କୋଶ୍ଚେନ ଗୋଟିଏ ଦେଖା ଯାଇନାହିଁ, ସେଇ କୋଶ୍ଚେନକୁ ଦେଖେଇ ଦେଇଛନ୍ତି ଏବଂ ଏକ୍ଜାମିନର ପୁଣି ଥରେ ମାର୍କସ ଦେଇଛନ୍ତି। ଏବଂ ଯେତିକି ବି ମାର୍କସ ଦେଇଛନ୍ତି, ସପୋଜ ଗୋଟିଏ ପିଲା ଏକ୍ଜାମିନର ଦେଇଛନ୍ତି 59 ଏବଂ ହେଡ୍ ଏକ୍ଜାମିନର ତାହାକୁ ଆଉ ଗୋଟିଏ ମାର୍କ ଦେଇ 60 ମଧ୍ୟ କରାଯାଇଛି। କାହିଁକି 59 ରହିବ, 60 କାହିଁକି ନ ରହିବ? ତେଣୁ ପିଲାମାନଙ୍କ ହିତରେ ହିଁ ଏକ୍ଜାମ କପିଜ ଦେଖାଯାଇଛି, ଭ୍ୟାଲୁଏସନ ଯାଇଛି। ତେଣୁ ବାରମ୍ବାର ଖାତା ରିଚେକିଂ ଯୋଗୁଁ ଖାତା ଦେଖା ମଧ୍ୟ ମସ୍ତ ହେଇଛି, ବହୁତ ବଢିଆ ହେଇଛି। ଏବଂ ମାତ୍ର 24 ମାର୍କରେ ଯୋଉ ପିଲାମାନେ ପାସ୍ କରୁଛନ୍ତି, ଯୋଉମାନେ ବି 17 ମାର୍କ, 18 ମାର୍କ ରଖୁଛନ୍ତି, ତାଙ୍କୁ ଟିକିଏ ଆଗକୁ ନେଇ, ତାଙ୍କୁ ଟିକିଏ ଟାଣିକିରି ତାଙ୍କୁ 24 ମାର୍କ କରିଦିଆଯାଉଛି। 24, 25 ଯୋଉମାନେ ବି ଅଳ୍ପ ମାର୍କ ପାଉଛନ୍ତି, ଅର୍ଥାତ୍ ଟିକିଏ ବି କମ୍ ମାର୍କ ପାଉଛନ୍ତି, 5 ମାର୍କ ବି କମ୍ ମାର୍କ ପାଉଛନ୍ତି, ସେମାନଙ୍କୁ 24 ମାର୍କ କିମ୍ବା 25 ମାର୍କ କରିଦିଆ ହେଇକିରି ସେମାନଙ୍କୁ ପାସ୍ କରିଦିଆଯାଇଛି। ଏବଂ ସେମାନେ କାହିଁକି ନା ମାତ୍ର ଅଳ୍ପ କେତୋଟି ମାର୍କରେ ସେମାନେ ଫେଲ୍ ହେଇଯାଉଥିଲେ। ତେଣୁ ଏକ୍ଜାମିନର ହାତରେ ଏସବୁ ଅଛି। ତେଣୁ କୋଉଠି ମାର୍କ ଦିଆଯାଇପାରିବ, ଏକ୍ଜାମିନର ଦେଖି ତୁମର ହିତାର୍ଥେ ବା ପିଲାମାନଙ୍କ ହିତାର୍ଥେ ଏସବୁ କରାଯାଇଛି। ତେଣୁ ଇଣ୍ଟରନାଲ ମାର୍କ ଯୋଉ ତମର ଅଛି, ତ ଇଣ୍ଟରନାଲ ମାର୍କ ଅଲଗା ଏବଂ ତମର ଥିଓରି ମାର୍କ ଅଲଗା। ପ୍ରାକ୍ଟିକାଲ ମାର୍କରେ ସିନା ପାସ୍ ମାର୍କ ଅଛି, ତେଣୁ ଏତିକି ରଖିଲେ ପାସ୍ ହବ ବୋଲି, କିନ୍ତୁ ଇଣ୍ଟରନାଲ ମାର୍କରେ କୌଣସି ପାସ୍ ମାର୍କ ନାହିଁ, ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ତ ଇଣ୍ଟରନାଲ ମାର୍କ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯୋଉ ଥିଓରି ମାର୍କରେ ଆମର 24 ମାର୍କ ରହିବା ଦରକାର ଏବଂ ଇଣ୍ଟରନାଲ ମାର୍କରେ ଯେତିକି ମାର୍କ।
ଥିବ ଥିଓରି ସହିତ ମିଶିଯିବ ଏବଂ ଥିଓରି ସହିତ ମିଶିଲେ ତୁମର ବହୁତ ସୁନ୍ଦର ମାର୍କ ରହିବ। ଜଣେ 25 ବି ରହିଥାଉ ନା କାହିଁକି, ଯଦି 25 ଅଛି, ପାସ୍ ମାର୍କ କେବଳ ଥିଓରିରୁ ଅଛି। ଯଦି ଇଣ୍ଟରନାଲରେ ସେ 20 ନେଇ ଆସୁଛି, ତାହେଲେ 25 ଯୁକ୍ତ 20 ହେଇଗଲା 45 ମାର୍କ। ଏଇଭଳି ଭାବରେ ତୁମର ପାସ୍ ମାର୍କ ଏଥର ମାନେ ପାସ୍ ହାର ବଢ଼ିବ ଏବଂ ମାର୍କ କଟ୍ ଅଫ୍ଟା ମଧ୍ୟ ଅଧିକ ଯିବାର ସମ୍ଭାବନା ଅଛି ଏବଂ କଟ୍ ଅଫ୍ ସବୁ କଲେଜରେ ବଢ଼ିବାର ସମ୍ଭାବନା ଅଛି। ତେଣୁ ଇଣ୍ଟରନାଲ ମାର୍କ, ପ୍ରାକ୍ଟିକାଲ ମାର୍କ ଏସବୁ ଦେଖିଲା କ୍ଷଣି କଟ୍ ଅଫ୍ ମାର୍କସ ବଢ଼ିବାର ସମ୍ଭାବନା ଅଛି। ତେଣୁ କ୍ୱାଲିଟି ଖାତା ଦେଖାଯାଇଛି, ପିଲାମାନେ ଭଲ କରିବେ, ଏଥର ମ୍ୟାକ୍ସିମମ୍ ପିଲା ପାସ୍ ହେବେ, ପାସ୍ ହାର ବଢ଼ିବ। ଏସବୁ ନେଇକିରି ଏଇ ଯୋଉ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ ହେଇଛି ଏବଂ କମ୍ପ୍ଲିଟ ହେଇଛି ମାନେ କିଛି ସେଣ୍ଟରରେ 15 ତାରିଖ ପର୍ଯ୍ୟନ୍ତ, 16, 17 ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ। ତେଣୁ କିଛି ସେଣ୍ଟରରେ କମ୍ପ୍ଲିଟ ହେଇଛି, ତେଣୁ କଣ୍ଟିନ୍ୟୁ ଚାଲିଛି ମଧ୍ୟ। ତେଣୁ ଦ୍ୱିତୀୟ ଫେଜ୍ ଆସିଗଲାଣି, ଚିଠି ଆସିଗଲାଣି ଖାତା ଦେଖା ପାଇଁ। ତେଣୁ ଦ୍ୱିତୀୟ ଫେଜ୍ ମଧ୍ୟ ଚାଲିବ ଏବଂ ଅତି ଶୀଘ୍ର ମାନେ ସରିବା କ୍ଷଣି 15 ଦିନ ପରେ, ଯେମିତିକି ସେକେଣ୍ଡ ଫେଜ୍ ସରିବ, 15-20 ଦିନ ପରେ ତୁମର ରେଜଲ୍ଟ ବାହାରିବ। ଆଉ ମେ 15 ବୋଲି ଘୋଷଣା କରିଛନ୍ତି CHSE ଏବଂ ମେ 15 ଏବଂ 15ରୁ 25 ଭିତରେ, ମେ 15ରୁ 25 ଭିତରେ ତମର ରେଜଲ୍ଟ ନିଶ୍ଚୟ ପାଇବ। ତେଣୁ ମେ 20 ଆମେ ଧରି ନେବା, ସେଇ ମେ 20 ଭିତରେ ତୁମର ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ଅପେକ୍ଷା କରୁଛୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଯେମିତି ଭଲ କରନ୍ତୁ ଏବଂ ଅପେକ୍ଷା କରି ରହନ୍ତୁ ରେଜଲ୍ଟକୁ। Thank you very much. ଯୋଡ଼ି ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।